ଅନୁଜ, ରାତି ସାରା ମାଙ୍କୁ ମେଲାଣି ଦେଉଥିଲେ ଟ୍ୱିନ୍ ସିଟି ବାସୀ। ଆପଣ କଟକ କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ତ ସକାଳ ପରର ଚିତ୍ର କ'ଣ ରହୁଛି? ଏବେ ବି ଆଉ କିଛି ମୂର୍ତ୍ତି ବାକି ରହିଯାଇଛି କି?
ଲିପି, ଯଦି ଗତକାଲିର କଥା ଦେଖିବା, ଗତକାଲି ଭୁବନେଶ୍ୱର ବିଭିନ୍ନ ଜାଗାରେ ମାଙ୍କର ମେଲାଣି ହେଉଥିଲା, ଭସାଣି ପର୍ବ ମଧ୍ୟ ହେଉଥିଲା। ଆଉ ଆମେ ଏବେ ଯୋଉଠି ଅଛୁ, ଇଏ ଅସ୍ଥାୟୀ ଭସାଣି ପୋଖରୀ ଯୋଉଟା କୁଆଖାଇ ନଦୀରେ ତିଆରି କରାଯାଇଛି। ଏଇଠି ଗତକାଲି ଦିନରୁ ଆରମ୍ଭ ହେଇଯାଇଥିଲା ଭସାଣ ଉତ୍ସବ। ଏଇଠି ଯୋଉ ଅସ୍ଥାୟୀ ପୋଖରୀ ରହିଛି, ଏଇଠି ହିଁ ଦେବୀଙ୍କର, ମହାଦେବଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ବିଭିନ୍ନ ମଣ୍ଡପରେ ଅଲଗା ଅଲଗା ଯୋଉଠି ଦେବାଦେବୀ ପୂଜା ପାଉଥିଲେ, ଏଇ ଜାଗାରେ ଆସିକି ଭସାଣ କରାଯାଉଥିଲା। ଆଉ ଏବେ ଆଜି ସକାଳର ଇଏ ହେଉଛି ଶେଷ ୟୁନିଟ୍ 1 ର ଯୋଉ ମହାଦେବଙ୍କର ପୂଜା ଚାଲିଥିଲା, ସେହି ଭସାଣର ପର୍ବ ସରୁଛି। ଆଉ ଏଇ ମଣ୍ଡପରେ ଯେତିକି ହଉଥିଲା, ଭୁବନେଶ୍ୱର ଯେତିକି ପୂଜା ମଣ୍ଡପରେ ହଉଥିଲା ପୂଜା, ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଭସାଣ ହଉଥିଲା, କୁଆଖାଇକୁ ମଧ୍ୟ ଭିନ୍ନ ଭିନ୍ନ ମଣ୍ଡପରୁ ଆସିଥିଲେ। ଆଉ ଏବେ ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କୁଆଖାଇ ଅସ୍ଥାୟୀ ପୋଖରୀର ଦୃଶ୍ୟ। ଆଉ ଏଠି ଭସାଣ ପର୍ବର ଇଏ ହେଉଛି ଶେଷ ମଣ୍ଡପର, ଏଇଠି ସରିଯିବ। ଆଜ୍ଞା, କାଲି ଦିନ ତମାମ ଏଇଠି ଭସାଣ ଚାଲିଥିଲା ଆଉ ଆଜି ଆପଣଙ୍କର ବି ଶେଷ ଏଇଠି ସରିଯିବ।
ଆଜ୍ଞା।
ଏ ପର୍ବ ସରିଲା, କିନ୍ତୁ ପୁଣି ଆଉ ଏକ ବର୍ଷକୁ ଅପେକ୍ଷା।
ବର୍ଷେ ପରେ ପୁଣି ମାଙ୍କର ଧରିତ୍ରୀ ମାତାଙ୍କ ମୈତ୍ରୀ ଆସିବେ ପୃଥିବୀ ପୃଷ୍ଠକୁ, ମା ନିଜେ ଆସି ଆଉ ମହାଦେବ ବି ଆସିବେ। ଆଉ ମହାଦେବ ପୂଜା କମିଟି ତରଫରୁ ଶେଷ ଭସାଣି, ଶେଷ ମୂର୍ତ୍ତି ଆମର ବିସର୍ଜନର। ଆଉ କୁଆଖାଇ
ଦେବୀ ଦୁର୍ଗାଙ୍କ ଆସିବାକୁ ଖୁସି ଥାଏ, ମହାଦେବକୁ ଆପଣଙ୍କ ମଣ୍ଡପକୁ ଆଣିବେ ଯେତିକି ଖୁସି ଥାଏ, ଆଉ ମେଲାଣି ସମୟରେ ସେତିକି ଦୁଃଖ ମଧ୍ୟ ଲାଗେ।
ଦୁଃଖ ତ ଲାଗେ। ଶେଷ ମୁହୂର୍ତ୍ତରେ ଅବିକା ସମସ୍ତଙ୍କ ମନ ବି ଦୁଃଖ ହେଇଯାଇଛି। ମାନେ ମୂର୍ତ୍ତି ଯେତେବେଳେ ଆମର ଇଏ ହେଲେ ବିସର୍ଜନ କଲା ବେଳକୁ ମନ ବି ଦୁଃଖ ଆସିଯାଇଛି। କିନ୍ତୁ କାଲି ଯେତେବେଳେ ଭସାଣି ଚାଲିଥିଲା, ଯେଉଁ ପ୍ରସେସନ ଚାଲିଥିଲା, ସେ ସମୟରେ ଖୁସି ଅନୁଭବ ହେଉଥିଲା।
ନିଶ୍ଚୟ ଇଏ ବିଦାୟର ପର୍ବ, ଆଉ ବିଦାୟର ପର୍ବରେ ସଭିଙ୍କୁ କଷ୍ଟ ଲାଗେ। ଆଉ ଏବେ ଇଏ ହେଉଛି ଶେଷ ମେଢ଼, ଏଇଠି ବିସର୍ଜନ ହେଇଯିବ ଏଇ ଅସ୍ଥାୟୀ ପୋଖରୀରେ। ୟା ପରେ କୁଆଖାଇରେ ଆଉ କୌଣସି ମେଢ଼ ଆସିବାର ନାହିଁ। ଠିକ୍ ସେଭଳି ଭାବରେ କୁଆଖାଇର ଅନ୍ୟ ପଟରେ ହଂସପାଳ ପାଖରେ ଦେଖିବା, ସେଇ ଜାଗାରେ ମଧ୍ୟ ଏମିତି ଅସ୍ଥାୟୀ ପୋଖରୀ କରାଯାଇଥିଲା। ସେଇ ଜାଗାରେ ମଧ୍ୟ ଯୋଉ ହଂସପାଳ ଅଞ୍ଚଳର ବା ସେଇ ବାଲିଅନ୍ତା ଅଞ୍ଚଳର ସେଇ ଆଖପାଖରେ ଯେତିକି ମୂର୍ତ୍ତି ଥିଲା, ସେଇ ସବୁ କୁଆଖାଇର ଆଉ ଏକ ପାର୍ଶ୍ୱରେ ଯେଉଁ ଅସ୍ଥାୟୀ ପୋଖରୀରେ କରାଯାଇଥିଲା, ସେଇ ଜାଗାରେ ସେଠି ବିସର୍ଜନ କରାଯାଉଥିଲା। ଆଉ ଭୁବନେଶ୍ୱରର କିଛି କିଛି ମୂର୍ତ୍ତି, ଯେମିତି ୟୁନିଟ୍ 1 ସ୍ଥିତ ହଉ ବା ରସୁଲଗଡ଼ ହଉ ବା ଏଇ ଆଖପାଖରେ ଯେତିକି ମୂର୍ତ୍ତି, ତାହା ଏଇ ଜାଗାରେ ହେଇଥିଲା। ତ ଇଏ ପର୍ବର ହେଉଛି ଶେଷ ପର୍ବ, କାରଣ ଯେତେବେଳେ ପୂଜା ଚାଲୁଥାଏ, ପୂଜା ଚାଲୁଥିବା ବିଧି ଏକ ପ୍ରକାର ଭାବରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଚାଲିଥାଏ, ସେତେବେଳେ ଏକ ମହା ଆଡ଼ମ୍ବର ସମୟ ଥାଏ। କିନ୍ତୁ ଇଏ ହେଉଛି ମେଲାଣିର ପର୍ବ, ଦୁଃଖର ପର୍ବ। ଆଉ ଏ ଦୁଃଖର ପର୍ବକୁ ମଧ୍ୟ ବିଦାୟ ଦେବା ପାଇଁ ସଭିଏଁ ଏକାଠି ହେଇଛନ୍ତି। ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, କଟକରେ ମଧ୍ୟ ଗୋଟେ ପରେ ଗୋଟେ ଯେମିତି ଭସାଣର ପର୍ବ ଚାଲେ, ଯେମିତି ଦେବୀଗଡ଼ା ଘାଟରେ ସେଠି ଭସାଣ ଉତ୍ସବ ହୁଏ, କିନ୍ତୁ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଏମିତି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଥାଏ। କାରଣ ଏନଜିଟିର ଯେଉଁ ନିୟମ ରହିଛି କି ଜଳ ପ୍ରଦୂଷଣ କରାଯିବନି, ନଦୀକୁ ପ୍ରଦୂଷଣ କରାଯିବନି, ସେଥିପାଇଁ ଏଭଳି ଅସ୍ଥାୟୀ ପୋଖରୀ କରାଯାଇକି ଏଠି ଭସାଣ ଉତ୍ସବ କରାଯାଏ। ଆଉ ଆଜିର ଭସାଣ ଉତ୍ସବ ଏଇଠି ହିଁ ଶେଷ ହେବ, ଏଇ ମେଢ଼ ଭସାଣ ହେଲା ପରେ। ଲିପି।
ନିହାତି ରୂପେ ଅନୁଜ, ପ୍ରଦୂଷଣକୁ ଆଖି ଆଗରେ ରଖି କିଛି ବର୍ଷ ହେବ ଆମେ ମଧ୍ୟ ଦେଖୁଛୁ ଯେ ଅସ୍ଥାୟୀ ପୋଖରୀ କରାଯାଉଛି ଆଉ ଏଇଠି ହିଁ କେମିତି ମେଲାଣି ଦିଆଯାଉଛି, ତାର ଅନେକ ପ୍ରକାର ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା।